ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା? OSSSCର ପ୍ରିଭିୟସ୍ ଇୟର୍ ଯେତେ ବି ମ୍ୟାଥ୍ କୋଶ୍ଚିନ୍ ଅଛି, ଆମେ ଏ ସେକ୍ସନରେ ଡିସ୍କସନ୍ କରୁଛେ। ଆର ପାର୍ଟ 1 ମୁଁ ଅଲରେଡ଼ି ଗୋଟେ କ୍ଲାସ୍ ଡିସ୍କସନ୍ କରିସାରିଛି। ଆଜି ଆମେ ପାର୍ଟ 2, ଆଉ କିଛି କୋଶ୍ଚିନ୍ ଆମେ OSSSC ତରଫରୁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ତା ଉପରେ ଡିସ୍କସନ୍ କରିବା। ଆମେ ଯେଉଁ କୋଶ୍ଚିନ୍ ନେଇଛେ, ସେ କୋଶ୍ଚିନ୍ ଦେଖନ୍ତୁ, ଜୁନିୟର କ୍ଲର୍କ 2017 କାର ନା OSSSC ତରଫରୁ ଯେଉଁ ଜୁନିୟର କ୍ଲର୍କ 2017 ହେଇଥିଲା, ତାର ଏକ୍ଜାମ୍ ଆମେ ବୁକ୍ ଆଣିକି ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। କାହିଁକି ଏଇ ଯେଉଁ OSSSC PO ଯେଉଁ ଭ୍ୟାକେନ୍ସି ଅଛି, ତାର ଏକ୍ଜାମ୍ ଯେଉଁ ଜୁନ୍ 15 ତାରିଖ ପଛରେ 25 ତାରିଖରେ ହେବାକୁ ଯାଉଛି, ଏ ଜୁନ୍ 25 ତାରିଖ ପାଇଁ ଆପଣମାନଙ୍କୁ ଏଇ ଯେଉଁ ସେକ୍ସନ୍ ମୁଁ କରୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଟେଲିଗ୍ରାମର ଲିଙ୍କ ଦିଆଯାଇଛି, ସେ ଟେଲିଗ୍ରାମର ଲିଙ୍କରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ଆଟେଣ୍ଡ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା କୋଶ୍ଚିନ୍। ଆ ପୂର୍ବରୁ ଫାର୍ଷ୍ଟ ପାର୍ଟରେ ମୁଁ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜି ଆମେ କ'ଣ କରିବା? ଯେଉଁଠୁ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। When the price of sugar is increased by 20%, a housewife reduces consumption of sugar by 20%. Then what will be the effect on his expenditure of sugar? ଆମେ ଜାଣିଛେ, ପ୍ରାଇସ୍ ରେ ଯଦି ଆମେ କ'ଣ କରିବା, କନଜମ୍ପସନ୍ ଗୁଣିବା, ଯାହା ଆସିବ ସେଇଟା ପିଲେ କ'ଣ ଆସିବ ନା ଏକ୍ସପେଣ୍ଡିଚର। କ'ଣ ଆସିବ? ଏକ୍ସପେଣ୍ଡିଚର। ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରୁହେ, ପ୍ରାଇସ୍ ଆଉ କନଜମ୍ପସନ୍ ଇନଭର୍ସଲି ପ୍ରପୋର୍ସନାଲ୍। କିନ୍ତୁ ଏ ଜାଗାରେ କୋଶ୍ଚିନ୍ କ'ଣ ଦେଇଛି? ପ୍ରାଇସ୍ 20% ଇନକ୍ରିଜ୍ ହେଲା, କନଜମ୍ପସନ୍ 20% ଡିକ୍ରିଜ୍ ହେଲା, ଟୋଟାଲ୍ ଏଗ୍ରିଗେଟ୍ ବା ଟୋଟାଲ୍ ଏକ୍ସପେଣ୍ଡିଚରରେ କ'ଣ ଆଫେକ୍ଟ ହେଲା? ଇଏ କୋଶ୍ଚିନ୍ ଆସିଲେ କ'ଣ ଆକୁ କେମିତି କରିବେ ନା ଦେଖିବେ, ଯେତେବେଳେ ସେମ୍ ନମ୍ବର ବା ସେମ୍ ପରସେଣ୍ଟେଜ୍ ଇନକ୍ରିଜ୍ ହେବ, ସେମ୍ ପରସେଣ୍ଟେଜ୍ ଡିକ୍ରିଜ୍ ହେବ, ସେ ଜାଗାରେ ଆପଣ କ'ଣ କରିବେ? ସେଇ ପରସେଣ୍ଟେଜ୍ ବା ଆର୍ ବାଇ 100ର ସ୍କୋୟାର। କ'ଣ ପକାଇବେ ନା ଆର୍ ସ୍କୋୟାର ବାଇ 100, ଏଇ ଫର୍ମୁଲା ପକାଇଦେବା। ଏଇଟା ସବୁବେଳେ କ'ଣ ଆସିବ? ଡିକ୍ରିଜ୍ ହେବ ବା ଏଗ୍ରିଗେଟ୍ରେ ଯାହା ଆନ୍ସର୍ ଆସିବ, ସେଇଟା ଡିକ୍ରିଜ୍ ହେଇଯିବ। ବୁଝିହେଲା? ଏବେ ଚାଲନ୍ତୁ ଦେଖିବା। ସେମ୍ ପରସେଣ୍ଟେଜ୍ 20, ତାର ସ୍କୋୟାର ଡିଭାଇଡ଼ ବାଇ 100। 20ର ସ୍କୋୟାର ପିଲେ କେତେ? 400। 400 ବାଇ 100 କଟିଗଲା, ରହିଲା 4। ଏଇ ଯେଉଁ 4ଟା କ'ଣ ଆସିବ? ଇନକ୍ରିଜ୍ ନା ଡିକ୍ରିଜ୍? ଦୁଇଟା ଅଛି। ମୁଁ କହିଲି ସବୁବେଳେ ସେଇଟା ଡିକ୍ରିଜ୍ ହେବ। ଯେତେବେଳେ same percentage increase, same percentage decrease ହେବ, କିଛି ନାହିଁ, ଆଖି ବୁଜିକି ସେ ରେଟ୍ ଅଫ୍ର ସ୍କୋୟାର ଡିଭାଇଡ଼ ବାଇ 100 ଆଉ ଡିକ୍ରିଜ୍ ହେଇଯିବ। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆମର। A start a business with 9000. B joins after 6 months with an investment 45,000. What will the ratio of profit A and B? ଦେଖ, ଯେତେବେଳେ ପାର୍ଟନରସିପ୍ର କୋଶ୍ଚିନ୍ ଆସିବ, ସେ ଜାଗାରେ ଆମେ କ'ଣ କରିବା? କ୍ୟାପିଟାଲ ଆଉ କେତେ ଟାଇମ୍ ବା ଟାଇମ୍ ପିରିୟଡ଼, ଦୁଇଟା ଯାକ ମଲ୍ଟିପଲ୍ କରିଦେବା, ଯାହାଫଳରେ ଯେଉଁଟା ଆସିବ ସେଇଟା ହେଇଯିବ ପ୍ରଫିଟ୍ର ରେସିଓ। କ୍ୟାପିଟାଲ ଟାଇମ୍ ମଲ୍ଟିପ୍ଲାଏ କରିଦେଲେ ଯାହା ଆସିଲା, ସେଇଟା ହେଲା ପ୍ରଫିଟ୍ ରେସିଓ। ତାହେଲେ ଏଇଠି କିଏ କିଏ ଅଛନ୍ତି? ଏ ଆଉ ବି। ଏ ବି। ଇଏ କେତେ ଟଙ୍କା କ୍ୟାପିଟାଲ ଦେଇଛି? 9000। ବି ଦେଇଛି କ୍ୟାପିଟାଲ କେତେ? 45,000।
ଇଏ କ'ଣ କଲା? ଯେବେ ଜଏନ୍ କଲା, ବି ତାର କ'ଣ କରିଛି? 6 ମାସ ପରେ, ଯେହେତୁ ଏଣ୍ଡ ଇୟର୍ 12 ମାସ, ତ ଆର ଟାଇମିଂ ଏର ପୁରା ହୋଲ୍ ମାନେ 12 ମାସ। ଇଏ କ'ଣ କଲା? ବି 6 ମାସ ପରେ ଜଏନ୍ କରିଛି, ମାନେ ତାର ହେଇଗଲା 6 ମାସ। ବାସ୍, ଆଙ୍କର ଗୁଣଫଳର ରେସିଓ ଆମେ ବାହାର କରିଦେବା, ସେଇଟା ହେଇଯିବ ପ୍ରଫିଟ୍ ରେସିଓ। କ'ଣ କରିବା ନା 9000 ଗୁଣନ 12 ଡିଭାଇଡ଼ ବାଇ 45,000 ଗୁଣନ 6। 6ରେ କାଟିଦେଲେ 6 ଦୁଣେ 12। ନେକ୍ସଟ ଦେଖିବା, ତିନିଟା ଜିରୋ ତିନିଟା ଜିରୋ କଟିଗଲା, 9 ପଞ୍ଚା 45। କେତେ ଆସିଗଲା? 2/5, ବା ଯେଉଁଟା ହେଇଯିବ 2:5। ବୁଝିହେଲା? ଦେଖିବା କେଉଁଠି ଅପସନ୍ ଅଛି। ଦେଖନ୍ତୁ, ଅପସନ୍ ସି। ବୁଝିପାରିଲେ? ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 13 number question, what is the greatest four digit number which when divided by 10, 15, 21, 28 leaves the remainder 4, 9, 15, 22? ଦେଖନ୍ତୁ, ସେ ଦେଇଛି ଚାରି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟା, ଯାହାକୁ ଆମେ 15, 10, 21, 28 ଦ୍ୱାରା ଭାଗ କଲେ ଭାଗଫଳ ଏଇ କ୍ରମରେ ଆସିବ। ଦେଖିବା ଆମେ ଭାଗଫଳ ଯେତେବେଳେ ଏମିତି କୋଶ୍ଚିନ୍ ଆସିଥିବ, ଆମେ ଫାଷ୍ଟ କ'ଣ କରିବା? ଏଇ 10 ରିମାଇଣ୍ଡର ଆସୁଛି କେତେ? 4। ତାକୁ ମାଇନସ୍ କରିଦେଲେ ପିଲେ କେତେ ଆସିଲା? 6। 15ରେ ଯଦି ଡିଭାଇଡ଼ କରିବା, ରିମାଇଣ୍ଡର କେତେ ଆସିବ? 9। ତାହେଲେ ଡିଫରେନ୍ସ କେତେ ଆସିଲା? 6। ସେମିତି ଯଦି 21 ଦ୍ୱାରା ସେ ସଂଖ୍ୟାକୁ ଆମେ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର ପିଲେ କେତେ ଆସିବ? 15। ତ ତାଙ୍କ ମଧ୍ୟରେ ଡିଫରେନ୍ସ ଆସିଲା 6। ସେମିତି 22, 28 ଯଦି ଡିଭାଇଡ଼ କରିବା, ତାହେଲେ ଆମର 22 ରିମାଇଣ୍ଡର ଆସିଲା। ଦେଖନ୍ତୁ, ଏଇଠି ଆମର କ'ଣ ହେଉଛି? ତାଙ୍କ ଡିଫରେନ୍ସଟା ସବୁବେଳେ ସେମ୍ ଆସୁଛି। କ'ଣ? 6 ଆସିଲା। ଯେତେବେଳେ ସେମ୍ ଡିଫରେନ୍ସ ବା ସେମ୍ ରିମାଇଣ୍ଡର ଆସିବ, ତ ସେ ଜାଗାରେ ଆମେ କ'ଣ କରିବା? ଫାଷ୍ଟ ଆମେ ଏଲସିଏମ୍ ବାହାର କରିବା। କାହାର ପିଲେ ନା ଯେଉଁ ନମ୍ବର ଦେଇଛି 10, 15, 21 ଆଉ 28, ଆର ଏଲସିଏମ୍ ଫାଷ୍ଟ ବାହାର କରିଦେବା। ଏଲସିଏମ୍ କେତେ ହେବ? 2ରେ କାଟିଲେ 2 ପଞ୍ଚା 15, 21, 14। ପୁଣି 5ରେ କାଟିଲେ 5 କେ 5 3, 21, 14। ପୁଣି 7ରେ କାଟିଦେବା, 1 3, 7 ତିରି 21, 7 ଦୁଣେ 14। ପୁଣି 3 କାଟିଲେ 1 1 1 2। ପୁଣି 2ରେ କାଟିଦେଲେ ସବୁ 1 1 ହେଇଗଲା। କେତେ ଏବେ ଏଲସିଏମ୍ ଆସିଲା? 2 ପଞ୍ଚା 10, 7 ତିରି 21, ଦୁଣେ କେତେ? 42। 42 ଇଣ୍ଟୁ 10 କେତେ? 420 ଆସିଲା ଏଲସିଏମ୍। କେତେ? 420। ଏଇ ଯେଉଁ ଏଲସିଏମ୍ ବାହାର କରିବେ, ସେ ନମ୍ବରଟା ସେ କେତେ କହିଛି ଆମର? 4 ଡିଜିଟ୍, 4 ଡିଜିଟ୍ର ଗ୍ରେଟେଷ୍ଟ ନମ୍ବର। ତ 4 ଡିଜିଟ୍ର ଗ୍ରେଟେଷ୍ଟ ନମ୍ବର ଫାଷ୍ଟ ପିଲେ ଆମେ କେତେ ନା 49। ତ 49କୁ ଆମେ କ'ଣ କରିବା? ଯେଉଁ ନମ୍ବର ଏଲସିଏମ୍ ବାହାରିଲା ବା 420କୁ ଡିଭାଇଡ଼ କରିବା। ଡିଭାଇଡ଼ କଲେ ପିଲା କ'ଣ ଆସିବ? ଆକୁ କ'ଣ କରିବା? ଡିଭାଇଡ଼ କରିବା। ଡିଭାଇଡ଼ କଲେ ଦେଖିବେ କେତେ ଆସିବ ନା 23 ଆସିବ କୋସେଣ୍ଟ ବା ଭାଗଫଳ। ଆସି ସାରିଲା ପରେ କେତେ ଆସିବ ନା 339। କେତେ? 339। 339 ପିଲେ ରିମାଇଣ୍ଡର ଆସିଲା। ଏଇ 339 ରିମାଇଣ୍ଡର ଆସିଲା ମାନେ ଏ ସଂଖ୍ୟାରୁ 339 ଯଦି ଆମେ ମାଇନସ୍ କରିଦେବା, ତାହେଲେ ଏ ନମ୍ବରଟା ପୁରା 420 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ 9999ରୁ ଆମେ 339 ମାଇନସ୍ କରିଦେବା। ମାଇନସ୍ କଲେ କେତେ ଆସିବ? ନହେଲେ 0 9 6 6 9, 9660। ଏ ସଂଖ୍ୟାଟା କ'ଣ ହେଉଛି? ପୁରା 420 ଦ୍ୱାରା ଡିଭିଜିବୁଲ୍ ହେଉଛି। କିନ୍ତୁ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ତା ଦେହରେ ରିମାଇଣ୍ଡର ଆସୁଛି। ରିମାଇଣ୍ଡରଟା ସବୁ ଜାଗାରେ ସମାନ ଆସୁଥିଲା, କେତେ? 6 ଆସୁଥିଲା। ତ 9660 ଦ୍ୱାରା ଡିଭାଇଡ଼ କଲେ କମ୍ପ୍ଲିଟଲି ଡିଭାଇଡ଼ ହେଇଯାଉଥିଲା, କିନ୍ତୁ ରିମାଇଣ୍ଡର ଆସିବା ପାଇଁ ଆମେ ଏଥିରେ 6 ଆଡ଼୍ କରିଦେବା। ତାହେଲେ କେତେ ହେଇଯିବ?
ରିମାଇଣ୍ଡର ଆସିବ ମାନେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ସରି, କେତେ ଆସିବ? ମାଇନସ୍ ଆସିବ। ମାଇନସ୍ ହେଇଗଲା କେତେ? 9660ରୁ 6 ଗଲା, କେତେ ଆସିବ? 9660ରୁ 6 ମାଇନସ୍ କରିଦେବା, 9654 ଅଛି କେଉଁଠି? Option A. Next ଦେଖିବା ଚାଲନ୍ତୁ କ'ଣ ଦେଇଛି next question. The difference between two digit number. The number obtained by interchanging the position of the digit is 54. ଆମେ ଫାଷ୍ଟ ଟୁ ଡିଜିଟ୍ ନମ୍ବର ନେବା ମାନେ ଗୋଟିଏ ଟେନ୍ ପ୍ଲେସ୍ରେ ଥିବ, ଗୋଟିଏ ୟୁନିଟ୍ ପ୍ଲେସ୍ର ଥିବ ବା ୱାନ୍ସ ପ୍ଲେସ୍ର। ଟେନ୍ ପ୍ଲେସ୍ର ଯିଏ ଅଛି ମାନେ 10x plus Y ନମ୍ବରଟା ହେଇଗଲା 10x plus Y। Question ଦେଇଛି କ'ଣ? ଯେତେବେଳେ ଏ ପ୍ଲେସ୍ ଆମେ ଚେଞ୍ଜ କରିଦେବା, ଇଣ୍ଟରଚେଞ୍ଜ ମାନେ ଏକ୍ସଟା ହେଇଯିବ ୱାନ୍ସ ପ୍ଲେସ୍ର, ୱାଇ ହେଇଯିବ ଟେନ୍ସ ପ୍ଲେସ୍ର, ତାହେଲେ ଯେଉଁ ନୂଆ ନମ୍ବର ଆସିବ ସେ କେତେ ହେଇଯିବ ନା 10y plus X। କ'ଣ ହେଇଯିବ? 10y plus X। Question ଦେଇଛି ଏ ଦୁଇ ଜଣଙ୍କର ଡିଫରେନ୍ସ ବା ମାଇନସ୍ କରିଦେବା। ମାଇନସ୍ କରିଦେଲେ 10 ଏକ୍ସରୁ ମାଇନସ୍ କଲା 9x minus 9y, ବା ଯାହାକୁ ଆମେ 9 ହୋଲ୍ କମନ୍ ନେଇଗଲେ ଏକ୍ସ ମାଇନସ୍ ୱାଇ। ଏଇଟା ହେଉଛି ଡିଫରେନ୍ସ, ବଟ୍ କୋଶ୍ଚିନ୍ରେ ଡିଫରେନ୍ସ କେତେ ଦେଇଛି? 54। ତାହେଲେ 9 whole into x minus y ଯଦି 54 ହେଲା, ଖାଲି ଏକ୍ସ ମାଇନସ୍ ୱାଇ କେତେ? 54 ବାଇ 9, 9 16 54। କୋଶ୍ଚିନ୍ କ'ଣ ପଚାରିଥିଲା? What is the difference between digit? ଏ ଯେଉଁ ଦୁଇଟା ଡିଜିଟ୍ର ଡିଫରେନ୍ସ କେତେ ପାଇଲେ? 6 ପାଇଲେ। କେଉଁଠି? ଅପସନ୍ ଏରେ ଦେଇଛି। ବୁଝିହେଲା? ଦେଖିବା ଚାଲ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆମର। In a business, Rakesh invested 10% more than investment of Mona. Mona invested 10% less than investment of Rajesh. The total investment of all three person is ଯଦି 5780, ତାହେଲେ ରାଜେଶର ପଚାରିଛି ଇନଭେଷ୍ଟମେଣ୍ଟ କେତେ? ତ ଏଠି ଆମେ କ'ଣ କରିବା? ଫାଷ୍ଟ କାହାର ନେଇଯିବା? ରାଜେଶର। ମନେକର ରାଜେଶର ଇନଭେଷ୍ଟମେଣ୍ଟ କେତେ ଅଛି ପିଲେ? 100। ମୋନାର ଇନଭେଷ୍ଟମେଣ୍ଟ 10% ଲେସ୍, 100ର 10% କେତେ? ମୋନାର ହେଇଯିବ ପିଲେ କେତେ? 100ର 10% 10, 100 ମାଇନସ୍ 10 କେତେ? 90। ରାକେଶ କ'ଣ କରୁଛି? Invest 10% more than Mona. Mona ଯେତିକି, ରାକେଶର ହେଉଛି କେତେ? 10%। 90ର 10% 9 ପ୍ଲସ୍ ଇଏ 90 କେତେ ହେଇଗଲା? 99। ତାହେଲେ ରାଜେଶର ପାଇଲେ 100, ମୋନାର ପାଇଲେ 90, ରାକେଶର ପାଇଲେ 900, ସରି, 99। କୋଶ୍ଚିନ୍ ପଚାରିଛି ଟୋଟାଲ୍ ଇନଭେଷ୍ଟମେଣ୍ଟ ଅଫ୍ ଥ୍ରୀ, ତିନି ଜଣଙ୍କ ଟୋଟାଲ୍ ଇନଭେଷ୍ଟମେଣ୍ଟ ଦେଖିଦେବା। କିଏ ନା 100 plus 90 plus 99 ମିଶାଇ ଦେଲେ କେତେ ହେଉଛି? 9 9 9 18, 18 କେତେ ହେଲା? 1 1 1 2, 289 ହେଉଛି କେତେ ତାଙ୍କର ଆଭରେଜ, ସରି, ଆଭରେଜ କହୁଛି, ଆମର କ'ଣ ଟୋଟାଲ୍ ଇନଭେଷ୍ଟମେଣ୍ଟ। 289କୁ କେତେ ଦେଇଛି କୋଶ୍ଚିନ୍ ଅନୁଯାୟୀ? 289 କେତେ? 5780। କେତେ ନା 5780। ତାହେଲେ ସେ ରାଜେଶର କେତେ ପଚାରିଛି? ରାଜେଶର କେତେ ହେଇଯିବ? ଏକ ରେସିଓକୁ 289 ହରିଦେବା। ରାଜେଶର ରେସିଓ କେତେ ପାଇଥିଲେ ଆମେ? କାରଣ ରାଜେଶର ରେସିଓ ପାଇଥିଲେ ଆମେ କେତେ ନା 100, କାରଣ ଆମେ 100 ହିଁ ରାଜେଶକୁ ନେଇଥିଲେ। ତାହେଲେ ଆମେ ଏଇଠି 100 ମଲ୍ଟିପ୍ଲାଏ କରିଦେବା।
କେତେ ହେବ 100 ମଲ୍ଟିପ୍ଲାଏ କଲେ? ଆକୁ କାଟିଲେ 9 ଅଛି, 9 ଦୁଣେ 8, 2 ହେଲା କେତେ? 20। 20 ଦଶା 20ରେ 100 ଗୁଣିଲେ କେତେ? 2000। ତାହେଲେ ରାଜେଶର ଆମାଉଣ୍ଟ କେତେ ହେଇଗଲା ନା 2000 ହେଇଗଲା। ବୁଝିହେଲା? ଆଉ ଥରେ କହିଦେଉଛି, ଆଉ ଟିକେ ଦେଖନ୍ତୁ। ଫାର୍ଷ୍ଟ ଦେଇଛି ରାକେଶ ମୋନା ଠାରୁ 10% ଅଧିକା, ମୋନା ରାଜେଶଠୁ 10% କମ୍। ତ ଆମେ କ'ଣ କରିବା? ଫାର୍ଷ୍ଟ ରାଜେଶକୁ 100 ନେଇଗଲେ। ଯଦି ରାଜେଶ 100 ହେଲା, ମୋନା ତାଠୁ 10% ଲେସ୍, 100ର 10% ହେଲା 10, ସମାନ ମୋନା ପାଇଲା 90 ପାଇଗଲେ। ରାକେଶ କ'ଣ କରିଛି? ମୋନା ଠାରୁ 10% ଅଧିକ, ମୋନାର 90, 90ର 10% ହେଲା 9 ଅଧିକା, ତାହେଲେ ରାକେଶର ପାଇଲେ 99। ତାହେଲେ ଟୋଟାଲ୍ ତିନି ଜଣଙ୍କର କେତେ ଇନଭେଷ୍ଟମେଣ୍ଟ? 100 plus 90 plus 99, 9 8 2, 289। କିନ୍ତୁ କୋଶ୍ଚିନ୍ରେ ତାଙ୍କର ଆଭରେଜ୍ କେତେ ଦେଇଛି? 289 ଆମର ବାହାରିଲା, କିନ୍ତୁ କୋଶ୍ଚିନ୍ ଅନୁଯାୟୀ ଆନ୍ସର୍ ହେଲା 5780। କୋଶ୍ଚିନ୍ରେ କାହାର ଇନଭେଷ୍ଟମେଣ୍ଟ ପଚାରିଛି? ରାଜେଶ। ଦେଖନ୍ତୁ, ରାଜେଶ ଆମେ କେତେ ନେଇଛେ? 100। ଯଦି 289ର ଭ୍ୟାଲୁ 5780 ହେଲା, ଏକର କେତେ ଆଉ 100ର କେତେ? ବାସ୍, ଆକୁ ଆମେ କାଟିଦେଲେ 20 ଦଶା 2000 ହେଇଗଲା। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମିକ୍ସଚର ଆଲିଗେସନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ'ଣ ନା gold is 19 times as heavy as water, copper is 9 times as heavy as water. ତାହେଲେ what is the ratio in which two metals shall be mixed so that the mixture is 15 times as water? Copper ଦେଇଛି କେତେ? ଗୋଲ୍ଡ ଆଉ ଗୋଟେ ହେଲା କପର। ଫାର୍ଷ୍ଟ ମିକ୍ସଚର ଆଲିଗେସନକୁ ଆମେ ଏଇ ପ୍ରୋସେସରେ କରିବା। ଗୋଲ୍ଡ ଦେଇଛି 19 ଟାଇମ୍ସ, କପର ଦେଲା 9 ଟାଇମ୍ସ। ଯେତେବେଳେ ମିକ୍ସ ହେଇଗଲା ଦୁଇ ଜଣ, ସେଇଟା କେତେ ଟାଇମ୍ସ ହେଇଗଲା? 15 ଟାଇମ୍ସ। ବୁଝିହେଲା? ତ ଆମେ ଦେଖନ୍ତୁ, gold copper, gold 19 times, copper 19 times, ମିଶିଗଲେ 15 ଟାଇମ୍ସ। ଯେତେବେଳେ ଏମିତି ଆମେ ମିକ୍ସଚର ଆଲିଗେସନ୍ କରିବା, ଡିଫରେନ୍ସ ବାହାର କରିଦେବା। 9ରୁ 19ରୁ 15 ଗଲା 4, 9ରୁ ଗଲା 6। ତ ଗୋଲ୍ଡ ଆଉ କପରର ରେସିଓ କେତେ ପାଇଲେ? କାଟିଦେଲେ 2ରେ କାଟିଲେ 3, 2ରେ କାଟିଲେ 2, ପାଇଗଲେ 3:2। ଯଦି ଗୋଲ୍ଡକୁ 3 ରେସିଓ, କପରକୁ 2 ରେସିଓରେ ଆମେ ମିକ୍ସ କରିବା, ତାହେଲେ ଯେଉଁ ମିକ୍ସଟା ହେବ ସେଇଟା ଟୋଟାଲ ୱାଟର ଠାରୁ 15 ଟାଇମ୍ସ ହେବ। ବୁଝିହେଲା? ନେକ୍ସଟ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, କ'ଣ ରହିଛି? Simple interest for sum of 1230 for 2 years is more, କେତେ? 10 more than the simple interest for 1130 for same duration. ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। କ୍ୱେଶ୍ଚିନ୍ କ'ଣ ଦେଲା? 1230 ଟଙ୍କାରେ 2 ବର୍ଷରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ ତାର ଆଉ 1130 ଟଙ୍କାରେ ସେଇ 2 ବର୍ଷରେ ଯେଉଁ ଇଣ୍ଟରେଷ୍ଟ ଆସିବ, ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 10। ତାହେଲେ ସେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ବାସ୍, ଆକୁ କେମିତି କରିବା? ଫାର୍ଷ୍ଟ ବାହାର କରିଦେବା କ'ଣ ନା 1230ରେ 2 ବର୍ଷରେ କେତେ ଟଙ୍କା ଇଣ୍ଟରେଷ୍ଟ ଆସୁଛି, 1130ରେ କେତେ ଆସୁଛି। ତ 1230 ଆମେ ଜାଣିଛେ, କୋଶ୍ଚିନ୍ ଏଠି କିଛି ଦେଇନି, ମାନେ କ'ଣ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? PTR by 100 ନା ନାଇଁ? ସେଇ ଫର୍ମୁଲା ପକାଇବା। PTR Bai 1200, P ହେଲା 1230, ଇଣ୍ଟୁ ଟି ହେଲା 2, ଆର୍ ତ ଆମେ ଜାଣିନେ, ଡିଭାଇଡ଼ ବାଇ 100 ମାଇନସ୍ କେତେ? 1130 into 2 into R by 100 equal to କେତେ ପିଲେ? 10। ଡିଫରେନ୍ସ ଦେଇଥିଲା 10। ବାସ୍, ଏଇଟାକୁ ସଲ୍ଭ କରିକି ଆମେ କ'ଣ କରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ତ କେମିତି ବାହାରିବ? 100 LCM ହେଇଗଲା, କେତେ ଆସିଲା? ଦୁଇରେ ଗୁଣିଦେବା, 0, 2 3 6, 2 ଦୁଣେ 4, 2 କେ 2, 2460 ଆର୍। ଇଏ ହେଇଯିବ ମାଇନସ୍, ଦୁଇରେ ଗଲେ 2 3 6, 2 କେ 2, 2 କେ 2, 2260 R by 100 equal to 10। ଆକୁ ଇରେଜ୍ କରିଦେଉଛି। ଦେଖନ୍ତୁ କ'ଣ ରହିବ, କେତେ ଆସିଥିଲା ନା 2460 R by 100 minus 2260 R by 100 equal to 10। LCM ହେଇଗଲା 10, କେତେ 100 ହେଇଗଲା। ଆକୁ ମାଇନସ୍ କରିଦେଲେ 2460 ଆର୍ ମାଇନସ୍ 2260 ଆର୍ ଇକ୍ୱାଲ୍ ଟୁ ହେଇଯିବ 10। ତ 2460 22 ଗଲେ କେତେ ନା 200 ଆର୍। 200 R by 100 equal କେତେ? 10। ତ 200 କଟିଗଲା। 2 ଆର୍ ଯଦି 10 ହେଲା, ଆର୍ କେତେ? 10 ବାଇ 2 ସମାନ 5% ପାଇଗଲେ। କେମିତି ହେବ? କିଛି ନାହିଁ, ବାସ୍ ଆଉ କ'ଣ କରିବେ? 1230ରେ 2 ବର୍ଷର PTR ବାହାର କରିବେ ପକେଇକି ଫର୍ମୁଲା ସିମ୍ପଲ୍ ଇଣ୍ଟରେଷ୍ଟ, ତା ଦେହରୁ ମାଇନସ୍ କରିଦେବେ 1130ର ଯାହା ଡିଫରେନ୍ସ, ସେଇଟା ହେଉଛି 10। ତାକୁ ନେଇକି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ନେକ୍ସଟ ଦେଖିବା କ'ଣ ଦେଇଛି question. The average age of students of a class, କ୍ଲାସ୍ର ଆଭରେଜ୍ ଏଜ୍ ଦେଇଛି 15.8। Average age of boys ମାନେ କେତେ? 16.4। ଗାର୍ଲସ ହେଲା 15.4। ତାହେଲେ ବୟ ଆଉ ଗାର୍ଲର ରେସିଓ ଆକୁ କିଛି ନାହିଁ, ସେମ୍ ମିକ୍ସଚର୍ ଆଲିଗେସନ୍ ଯେମିତି ପୂର୍ବଟା କଲି ଗୋଲ୍ଡ ଆଉ କପର, ସେ ମିକ୍ସଚର୍ ଆଲିଗେସନ୍ ଫର୍ମୁଲା ପକାଇକି ଇଜିଲି କରିପାରିବା। କେମିତି କରିବା ଦେଖନ୍ତୁ, ବଏଜ୍ଙ୍କର ଗାର୍ଲଙ୍କର। ବଏଜ୍ର ଆଭରେଜ୍ ପିଲା କେତେ ଦେଇଛି? 16.4 ଲେଖିଦେଲେ 16.4। ଗାର୍ଲସ ମାନଙ୍କର ଆଭରେଜ୍ କେତେ? ଗାର୍ଲସ ମାନଙ୍କର ଆଭରେଜ୍ ଦେଇଛି 15.4। ଏଗ୍ରିଗେଟ୍ର ଆଭରେଜ୍ ପିଲା କେତେ ଦେଇଛି? 15.8। ବାସ୍ ଆକୁ ଡିଫରେନ୍ସ କାଢ଼ିଦେବା। 15ରୁ 15.8ରୁ ଗଲା କେତେ? 2, 6.6, ଇଏ ଆସିଲେ 0.4, ପଏଣ୍ଟ ପଏଣ୍ଟ କଟିଗଲା, ଦୁଇରେ ଗଲେ 2, ଦୁଇରେ ଗଲେ 3, 2:3। ତାହେଲେ 2 ହେଉଛି କିଏ? ବି, ବି ଫର୍ ବଏଜ୍ ଆଉ ଗାର୍ଲସଙ୍କର ଅନୁପାତ ପାଇଗଲେ 2:3। ଇଏ ଥିଲା ସବୁଠୁ ବେଷ୍ଟ ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣ ମିକ୍ସଚର୍ ଆଲିଗେସନ୍ ପ୍ରୋସେସ୍ରେ ଏମିତି ଟାଇପ୍ର କୋଶ୍ଚିନ୍ କରିପାରିବେ। କ'ଣ ଥିଲା ନା ଯେତେବେଳେ ପୁରା ହୋଲ୍ କ୍ଲାସ୍ର ଆଭରେଜ୍ ଦେଇଛି, ବଏଜ୍ଙ୍କର ଆଭରେଜ୍ ଦେଇଛି, ଗାର୍ଲସଙ୍କର ଆଭରେଜ୍ ଦେଇଛି, ସେ ଜାଗାରେ ଯେତେବେଳେ ବଏଜ୍ ଆଉ ଗାର୍ଲସର ରେସିଓ ପଚାରିବ, ଆଖି ବୁଜି ମିକ୍ସଚର୍ ଆଲିଗେସନ୍ ପକାଇଦେବେ। ବଏଜ୍ ଗାର୍ଲସ, ବଏଜ୍ର ଆଭରେଜ୍ ଗାର୍ଲସର ଆଭରେଜ୍, ଏଇଟା ହେଉଛି ଟୋଟାଲ୍ ଆଭରେଜ୍। ତ ତାଙ୍କର ଡିଫରେନ୍ସ ବାହାର କରିଦେବା, ସିଏ ଯାହା ଆସିବ ସେଇ ରେସିଓ ହେଇଯିବ କ'ଣ ନା ବଏଜ୍ ଆଉ ଗାର୍ଲସର ରେସିଓ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଗୋଟେ ଦେଇଛି। ଦେଖ, ଇଏ ଯେଉଁ ପ୍ରୋସେସ୍ ଦେଇଛି, ଇଏ ପ୍ରୋସେସ୍ କେମିତି କରିବାକୁ? କିଛି ନାହିଁ, ଗୋଟେ ଫର୍ମୁଲା। ଦେଖିବେ ଯେଉଁ ନମ୍ବର ଦେଇଥିବ ସେ ନମ୍ବରଟା ପାଖାପାଖି ଦୁଇଟା କନଜିକ୍ୟୁଟିଭର ମଲ୍ଟିପ୍ଲିକେସନ୍ ହେଉଥିବ। 30 ମାନେ 5 ଇଣ୍ଟୁ 6 ବା 5 ଇଣ୍ଟୁ 6, 6 ପଞ୍ଚା 30। ଯେତେବେଳେ ଏମିତି କ୍ୱେଶ୍ଚିନ୍ ଦେଇଥିବ, ଯେକୌଣସି ସଂଖ୍ୟା ତାର ରୁଟ୍ ଓଭର୍ ପୁଣି ପ୍ଲସ୍ ସେଇ ସେମ୍ ସଂଖ୍ୟାର ରୁଟ୍ ଓଭର୍ ଏମିତି ଡଟ୍ ଡଟ୍ ଇନଫିନିଟି ଯାଏଁକେ ଦେଇଥିବ, ସେତେବେଳେ ସେ ନମ୍ବରଟାକୁ ଆମେ ଏମିତି ଭାଙ୍ଗିଦେବା, ନିଶ୍ଚିନ୍ତ ଏମିତି ହିଁ ଆସିବ ଦୁଇଟା ନମ୍ବର ମଲ୍ଟିପ୍ଲାଏ। ଆଉ ଯଦି ଏଇଠି ପ୍ଲସ୍ ସାଇନ୍ ଥିବ ପିଲେ, ତାହେଲେ ଆମେ ଆନ୍ସର୍ ହେଇଯିବ ଯେଉଁଟା ବଡ଼ ନମ୍ବର। ଯଦି ମାଇନସ୍ ସାଇନ୍ ଥିବ, ଆନ୍ସର୍ ହେଇଯିବ ସାନ ନମ୍ବର। ତାହେଲେ ଏଠି କୋଶ୍ଚିନ୍ କ'ଣ ଅଛି? 30। 30ର ରୁଟ୍ ଓଭରକୁ ଆମେ କ'ଣ ଲେଖିପାରିବା ନା 5 ଇଣ୍ଟୁ 6। ଏଠି କ'ଣ ସାଇନ୍ ଅଛି? Plus sign. ତ ପ୍ଲସ୍ ସାଇନ୍ ଥିଲେ ପିଲା ଆନ୍ସର୍ କ'ଣ ହେବ? ବଡ଼ ନମ୍ବର। ତାହେଲେ 6 ହେଇଯିବ ଆନ୍ସର୍।
ଯଦି ଏଇଠି କୋଶ୍ଚିନ୍ରେ 30 root over minus 30 root over minus 30 ଏମିତି ଡଟ୍ ଡଟ୍ ଦେଇଥାନ୍ତା, ସେ ଜାଗାରେ ଆନ୍ସର୍ ହେଇଥାନ୍ତା କ'ଣ? ସ୍ମଲ୍ ବା ସାନ ନମ୍ବର 5 ହିଁ ଆନ୍ସର୍ ହେଇଥାନ୍ତା। ବୁଝିହେଲା? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। What is the least number which when diminished by 7 is divisible by each 21, 28, 36, 45? ସେଇ LCM HCF ର ପୁଣି ଗୋଟେ କୋଶ୍ଚିନ୍। କ'ଣ ରହିଛି ସେ କୋଶ୍ଚିନ୍ ଦେଖ। ଗୋଟେ ନମ୍ବର ଆମେ ଜାଣିନି, ସେ ନମ୍ବରରେ ଯଦି ଆମେ କ'ଣ ଡିଭାଇଡ଼ କରିବା, ଏଇ ସଂଖ୍ୟାମାନଙ୍କୁ ଡିଭାଇଡ଼ କରିବା, କ'ଣ ହେବ? ତା ଦେହରୁ 7 ମାଇନସ୍ କରିସାରିଲା ପରେ ଯେଉଁ ନମ୍ବର ଡିଭାଇଡ଼ କରିବା, ଆ ଦ୍ୱାରା ଡିଭିଜିବଲ୍ ହେବ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ନମ୍ବର ଦେଇଛି 21, 28, 36 ଆଉ 45, ତାଙ୍କର LCM ବାହାର କରିବା। କ'ଣ ବାହାର କରିବା ପିଲେ? ଫାଷ୍ଟ ତାଙ୍କର LCM ବାହାର କରିବା। LCM କେତେ ହେବ? 7ରେ କାଟିଦେଲେ 7 ତିରି 21, 7 ଚଉ 36 ରହିଲା, 45 ରହିଲା। ପୁଣି କେଉଁଥିରେ କଟିବା? 3ରେ। 3 କେ 3, 4, 12 ତିରି 36, 15। ପୁଣି କେଉଁଥିରେ କଟିବା? 4 1, 4 କେ 4, 4 ତିରି 12, 15। ପୁଣି 3 କାଟିଲେ 5, ପୁଣି 5। ଗୁଣିଲେ କେତେ ହେଉଛି? 7 ତିରି 21, ତିରି କେତେ ଆସିଲା? 21 ତିରି 63। ଇଣ୍ଟୁ 5 ଚଉ 20, 2 ତିରି 6, 212, 1260। LCM ପିଲେ କେତେ ପାଇଗଲେ ଆମେ? 1260 ପାଇଗଲେ। ସେଇ କ'ଣ କହିଛି, ଯେଉଁ ନମ୍ବର ଆମେ ନେବା, ସେ ନମ୍ବରରୁ ଆମେ 7 ମାଇନସ୍ କରିସାରିଲା ପରେ ସେ ସଂଖ୍ୟାଟା ଯାଇକି ଏଇ 21, 28, 36 ଆଉ 45 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏମେ ଯେଉଁ ପାଇଲେ ଏବେ LCM 1260, 1260ଟା କ'ଣ ହେବ ନା ଡିଭାଇଡ଼ ହେବ ଏମାନଙ୍କ ଦ୍ୱାରା। କିନ୍ତୁ କୋଶ୍ଚିନ୍ କହିଛି ସେ ସଂଖ୍ୟାଟା କୁହ ଯେଉଁ ସଂଖ୍ୟାରୁ 7 ମାଇନସ୍ କରିସାରିଲା ପରେ ଯାଇ 1260 ହେବ। ତାହେଲେ କେତେ ହେଇଯିବ ନା 1267। ତାହେଲେ 1267ରୁ ଆମେ 7 ମାଇନସ୍ କରିଦେଲେ 1260 ହେଲା। ସେଇ ସଂଖ୍ୟାଟା ଯାଇକି 21, 28 ଆଉ 36, 45 ଦ୍ୱାରା ଡିଭିଜିବଲ୍ ହେବ। ବୁଝିହେଲା? ଜାଣିବ। ଦେଖିବା ନେକ୍ସଟ ଆମର ଲାଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି। କ'ଣ ଦେଇଛି last question? A certain sum amounts to 12,960 at compound interest 2 years. କେତେ? 13,176 in 3 years. ତାହେଲେ ପଚାରିଛି find out the rate of interest. ଦେଖ, ଗୋଟେ ଆମାଉଣ୍ଟ ଆମେ କେତେ ଜାଣିନେ, 2 ବର୍ଷରେ ସେ ପ୍ରିନ୍ସିପାଲଟା 12,000, ଆମାଉଣ୍ଟ କେତେ ହେଉଛି? 12,960। କେତେ ବର୍ଷରେ ନା 2 ବର୍ଷରେ। ସିଏ ପୁଣି ସେମ୍ ଆମାଉଣ୍ଟ ପୁଣି କ'ଣ ହେଉଛି? 3 ବର୍ଷରେ ହେଇଯାଉଛି 13,176, 3 ବର୍ଷରେ। ତାହେଲେ ସେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଦେଖିଦେବା କେତେ ଇଣ୍ଟରେଷ୍ଟ ହେଉଛି। ଏଇ ଯେଉଁ 12,960 ସେକେଣ୍ଡ ଇୟର୍ ଥିଲା, ଥାର୍ଡ଼ ଇୟର୍ରେ ତାର ଯେଉଁ ଇଣ୍ଟରେଷ୍ଟ ଆସିବ କେତେ ବଢ଼ିଲା ନା 13,176ରୁ ଆମେ 12,960 ମାଇନସ୍ କରିଦେବା, ଯାହା ହେବ ସେଇଟା 1 ଇୟର୍ ଇଣ୍ଟରେଷ୍ଟ କେତେ ଆସୁଛି? 6, 7ରୁ 6 ଗଲା 1, 11 9 ଗଲା 2, 216। ଏ 216 ହେଲା ଆମର 1 ଇୟର୍ର ଇଣ୍ଟରେଷ୍ଟ। କେତେ ଉପରେ ନା 12,960 ଉପରେ। କେତେ ନା 216 ଇଣ୍ଟରେଷ୍ଟ ଆସିଲା କାହା ଉପରେ ନା 12,960 ଉପରେ। ତାହେଲେ 100 ଉପରେ କେତେ? ଗୁଣନ 100, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ମାନେ 100ରେ ବା ପରସେଣ୍ଟେଜରେ ବାହାର କରିବା। କାଟିଦେବା, ଆଉ କାଟିଦେଲେ କେତେ ହେବ?
ଗୋଟେ ଶୂନ ଗୋଟେ ଶୂନ କଟିଗଲା। ନେକ୍ସଟ କାଟିଲେ 216 କାଟିଦେବା ଦେଖିବା, 6 636, 6 3 6 6 3 9 6, ଦୁଇରେ କଲେ 6, ପୁଣି ଦୁଇରେ କଲେ 3, ଦୁଇରେ କଲେ 50। କେତେ ହେଲା? ଏଠି 10 ଥିଲା, 5, ସରି, 5, 5/3। ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ 5/3, ବା ଯାହାକୁ ଆମେ କହିଲେ 1 whole 2/3 percentage, option C। ତ ଇଏ ଥିଲା ଆଜିର ସେକ୍ସନର କିଛି କୋଶ୍ଚିନ୍। କ୍ଲାସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ କ୍ଲାସ୍ଟା ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।